କୋଲକାତା ଆରଜିକର ମେଡିକାଲ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା। ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଘଟଣାକୁ ନେଇ ପ୍ରତିବାଦ କରିଛନ୍ତି। ଶୋଭାଯାତ୍ରା ସହିତ ପଥପ୍ରାନ୍ତ ନାଟକ ମାଧ୍ୟମରେ ଘଟଣାକୁ ନେଇ ବିରୋଧ ପ୍ରଦର୍ଶନ କରାଯାଇଛି। ଛାତ୍ରଛାତ୍ରୀମାନେ ଅଭିନୟ ମାଧ୍ୟମରେ ମୃତ ଡାକ୍ତରଙ୍କ ଯନ୍ତ୍ରଣାର କାହାଣୀକୁ ବଖାଣିଛନ୍ତି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ଦୁଷ୍କର୍ମ ଉପରେ ନୂଆ ଆଇନ ଆଣିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଅନ୍ଧାର ହେଇଥିଲେ ମଧ୍ୟ ଆପଣମାନେ ଏ ପ୍ରତିବାଦ ଏଭଳି କାହିଁକି ଆପଣମାନଙ୍କୁ ଏମିତି କରିବାକୁ ପଡ଼ିଲା? କ'ଣ ଅନୁଭବ କରୁଛନ୍ତି ଆପଣମାନେ?
କାରଣ ମୌମିତାକୁ ଜଷ୍ଟିସ୍ ମିଳିନି, ଆମକୁ ଜଷ୍ଟିସ୍ ଦରକାର। ଆମେ ଗୋଟେ ପରେ ଗୋଟେ ଦେଖି ଚାଲିଛୁ, ତାର ଗୋଟେ ପରେ ଗୋଟେ ବାହାର ଚାଲିଛି, କିଏ କ'ଣ କ'ଣ କହି ଚାଲିଛନ୍ତି। ଆମକୁ ଜଷ୍ଟିସ୍ ଦରକାର, ସବୁ ନାରୀକୁ ସେଇଟା ଦରକାର ଅଛି। ତ ଆମେ ଗୋଟେ ପରେ ଗୋଟେ ଭେଷ କାଢୁଛୁ ଏଥିପାଇଁ କି ସେ ଯାହା ଅନୁଭବ କରୁଛି ସବୁ ସେଇଟା ଦେଖନ୍ତୁ, ସେ କେମିତି ରହିଥିଲା, ସେ କ'ଣ ଅନୁଭବ କରୁଥିଲା, ସେଇଟା ଆମେ ଜଣ ଜଣକୁ ଏଇଟା ସଚେତନ କରୁଛୁ କି ଏମିତି ତାକୁ ତା ସହ ହେଇଥିଲା, କାହିଁକି ହେଲା, ତ ସବୁ ବାହାର ନାହାନ୍ତି କାହିଁକି, ତାକୁ କାହିଁକି ଜଷ୍ଟିସ୍ ଦଉନାହାନ୍ତି?
ଆପଣ ଯେଉଁ ପୋଷାକରେ ଅଛନ୍ତି, ଯେମିତି ରଙ୍ଗ ମୁହଁରେ ଲଗେଇଛନ୍ତି, କ'ଣ ଦେଖିବା ପାଇଁ ଚାହୁଁଛନ୍ତି?
We want justice. ଆମକୁ ଫ୍ରିଡମ୍ ଦରକାର।
ହଁ, ନିଶ୍ଚିତ ରୂପେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
We want justice at any cost. ଯୋଉଟା ହଉଛି ଏଇଟା ଖାଲି ମମିତା ବୋଲିକି ନାହିଁ, ସବୁ ପାଇଁ ହଉଛି। ସବୁ ଗୋଟେ ଫିୟର ପେଦା କରିଦେଇଛି ଏଇଟା, which is not fair for us.
ନିଶ୍ଚିତ ରୂପେ ଏହା ଏଭଳି ଏକ ଘଟଣା, କହିବା ହୁଏତ ସମସ୍ତ ମୁହଁରେ ଆସିପାରୁନି, କିନ୍ତୁ ଘଟଣାକୁ ଅଙ୍ଗେ ଲିଭଉଛନ୍ତି। ଆମ ସହିତ ଅନେକ ଝିଅମାନେ ଅଛନ୍ତି, ସେମାନଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। ଆପଣମାନେ ସମସ୍ତେ ଅଛନ୍ତି ପୋଷାକରେ, ବର୍ତ୍ତମାନ ଏବେ କଲେଜରେ ଛାତ୍ରୀ ଅନେକ ପୋଷାକରେ, କ'ଣ କହିବେ, କେମିତି ଦେଖୁଛନ୍ତି ଘଟଣା? ଏଟା ସମସ୍ତେ ନିନ୍ଦା କରୁଛନ୍ତି, ଆପଣମାନେ କ'ଣ ଏଇ ରଙ୍ଗବର୍ଣ୍ଣରେ କେତେ ନିନ୍ଦା କରୁଛନ୍ତି?
Sir, we want independent. We want to stay safe, sir. We want justice for that girl and every girl, sir.
କ'ଣ କହିବେ?
We want justice, sir.
ନିଶ୍ଚିତ ରୂପରେ ଦେଖନ୍ତୁ, ଏଥିରେ ଗୋଟେ ପ୍ଲାକାର୍ଡ ଲାଗିଛି ଏବଂ ଚିତ୍ରଟିଏ ରହିଛି, you demand justice, justice delayed, justice denied. ନିଶ୍ଚିତ ରୂପରେ ସମସ୍ତଙ୍କର ମୁହଁରେ ଗୋଟିଏ କଥା, କିନ୍ତୁ ବାଦ ପ୍ରତିବାଦ ଲାଗି ରହିଛି। ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ ତାହା କମ୍ ନୁହଁ। କିନ୍ତୁ ଆପଣମାନେ ଯେତେବେଳେ ଏତେ ସବୁ ଛାତ୍ରଛାତ୍ରୀ କଲେଜ ଛାଡ଼ିକି ଯେତେବେଳେ ରାସ୍ତାକୁ ଆସିଛନ୍ତି, ଏହି ପ୍ରତିବାଦର ସୁଅ କେତେ ଦୂର ଛୁଟିବ, କେମିତି ଲାଗୁଛି ଲୋକଙ୍କ ମନରେ? ଯେଉଁ ଲୋକମାନଙ୍କୁ ନେଇକି ଆପଣମାନେ ଜନସାଧାରଣଙ୍କ ସାହା ଭରସା ଆପଣ ବାଛୁଛନ୍ତି, ଚାହୁଁଛନ୍ତି, ତାହା କେମିତି ମିଳିବ?
ଆମେ ଏଇଠି ଖାଲି ଆମେ ଆସିନୁ କି ମୌମିତା ପାଇଁ ଆସିନୁ, ଆମେ ନିର୍ଭୟା କେସ୍ ଯୋଉଟାକି 7 ବର୍ଷ ହେଇଗଲା ତାକୁ ଜଷ୍ଟିସ୍ ମିଳିବା ପାଇଁ। ମାନେ ପ୍ରଶାସନ ଯଦି 7 ବର୍ଷ ଲଗାଉଛି ଖାଲି ଗୋଟେ ଜଷ୍ଟିସ୍ ଦେବା ପାଇଁ, ସେ 7 ବର୍ଷରେ କେତେ ହଜାରଟା ରେପିଷ୍ଟ ବାହାରିବେ? ଏଇଟା ପ୍ରଶାସନକୁ ବୁଝିବା କଥା। ଆଉ ସେ ନ୍ୟାୟ ମିଳିଲେ ହିଁ, ମାନେ ଆମେ କୋଉ ପ୍ରକାରର ସୋସାଇଟିରେ ଆମେ ରହୁଛୁ? 7 ବର୍ଷ କରିଦେଉଛନ୍ତି ଗୋଟେ ଜଷ୍ଟିସ୍ ପାଇଁ, ମାନେ କେହି ଏଇଠି ସେଫ୍ ନାହାନ୍ତି। ଆମେ ଆଟେନସନକୁ ଗ୍ରେବ୍ କରିବା ପାଇଁ ଚାହୁଁଛୁ। ଗଭର୍ଣ୍ଣମେଣ୍ଟ ଭଲ ସେ ଇନିସିଏଟିଭ୍ ନେବାର ଅଛି, ଭଲ ରୁଲ୍ସ ଆଣ୍ଡ ରେଗୁଲେସନ୍ ଇମ୍ପ୍ଲିମେଣ୍ଟ କରିବାର ଅଛି, ଯଦ୍ୱାରା କି ଆମେ ସେଫ୍ ଫିଲ୍ କରିବୁ। ଆଜି ଆମେ ବାଧ୍ୟତା ହେଇକି ନା ଆମେ ରୋଡ଼କୁ ଓହ୍ଲେଇ ଆସିଛୁ। ଆମକୁ ମାନେ ଜଷ୍ଟିସ୍ ଦରକାର ଅଛି, ସେ ଲାଗି ଆମେ ସମସ୍ତେ ରୋଡ଼ରେ ଆମେ ଆସିକି ଆମେ ସରକାରଙ୍କଠୁ ନିବେଦନ କରୁଛୁ କି ଯଥାଶୀଘ୍ର ତାଙ୍କେ ତଦନ୍ତ କରନ୍ତୁ।
ଯଥାଶୀଘ୍ର ତଦନ୍ତ କରନ୍ତୁ ଏବଂ ସରକାରଙ୍କର ନଜରକୁ ଆଣିବା ଏବଂ ନୂଆ ନିୟମ କିଭଳି ଲାଗୁ ହେବ ସେଥିପାଇଁ ଆଜିର ଏଇ ଆନ୍ଦୋଳନ କରୁଛନ୍ତି ବା ଯେଉଁ ରାଲି କରୁଛନ୍ତି ଛାତ୍ରଛାତ୍ରୀମାନେ। ଆପଣମାନେ ଦେଖିଲେ ସମସ୍ତଙ୍କ ପାଖରୁ ଗୋଟିଏ କଥା, ଅନେକ ବାର ଏଭଳି ଘଟଣା ଦେଖିବାକୁ ମିଳୁଛି, ସରକାର ମଧ୍ୟ ଅନେକ ନିୟମ କଥା କହୁଛନ୍ତି, ଏଥିରେ ଆପଣମାନେ କେତେ ସନ୍ତୁଷ୍ଟ, କେମିତି ଦେଖୁଛନ୍ତି ଏଭଳି ଘଟଣାକୁ ନେଇ?
ସାର୍, ନିୟମ ବନେଇଦେଲେ ସେଟା not enough, ତାକୁ ପାଳିବା କଥା ନା, ତାକୁ ଏକ୍ଜିକ୍ୟୁଟ୍ କରିବାର ଅଛି। ଯେଉଁ ନିୟମଟା ବନଉଛନ୍ତି, ଯେମିତିକି ମି ଟୁ ମୁଭମେଣ୍ଟ ହେଇଥିଲା, ତାହିଁରେ ବହୁତ ଯାକ ରେପିଷ୍ଟ ବାହାରିଲେ। ଏବେ ଦେଖନ୍ତୁ, ଏବେ ରୁଲ୍ସ ଯାକ ଅଛି ଆଉ ନିୟମ ଯାକ ଅଛି, ମାତ୍ର ତାଙ୍କେ କ'ଣ କରୁଛନ୍ତି, ସେ ଯେଉଁ ହସ୍ପିଟାଲ ଅଛି ଯେଉଁଠି ଯେଉଁ ଘଟଣା ହେଇଥିଲା, ଦ ଏଭିଡେନ୍ସେସ୍ ଆର୍ ଡେଷ୍ଟ୍ରଏଡ୍, ଯେଉଁ ରୁମ୍ଟା ଅଛି ସେଟା ଡେଷ୍ଟ୍ରୟ କରାହେଇଗଲା। ଆଉ ମମତା ବାନାର୍ଜୀ ଯେଉଁ ଦେଇଛନ୍ତି ଷ୍ଟେଟମେଣ୍ଟଟା ଦେଇଛନ୍ତି କି ଏଇଟା ଯେଉଁ ହେଉଛି, ଯେଉଁ ଗର୍ଲସ ଆଣ୍ଡ ବଏଜ୍ ଯେଉଁ ବେଶୀ ଇଣ୍ଟରାକ୍ସନ୍ କରୁଛନ୍ତି ସେଥିଲାଗି ଏଇଟା ହେଲା ବୋଲିକି। ଏବେ ସେ ଝିଅଟା ତାର ୱାର୍କ ପ୍ଲେସ୍ରେ ଥିଲା, ସେ ଗୋଟେ ଡକ୍ଟର, ତାଙ୍କେ ପିଜି କମ୍ପ୍ଲିଟ୍ କଲେ, ତାଙ୍କର MBBS ଏତେ ବର୍ଷ କମ୍ପ୍ଲିଟ୍ କଲେ, ପିଜି କମ୍ପ୍ଲିଟ୍ କଲେ, she was a resident doctor, second year doctor ଥିଲେ ତାଙ୍କେ ୱାର୍କ କରୁଥିଲେ, 36 ଆୱାର୍ସର ସିଫ୍ଟ ଥିଲା। ଏବେ ଆମେ ୱାର୍କ ପ୍ଲେସ୍ରେ ହିଁ ଆମେ ସେଫ୍ ନାହିଁ ବୋଲି କହିଲେ ଆମେ କ'ଣ ନାଇଟ୍ ଡ୍ୟୁଟି ଆଉ କେବେ କରିବୁନି? ହଁ, ଆଉ କେବେ ନାଇଟ୍ ଡ୍ୟୁଟି କରିବୁନି କି ବାହାରେ କାହା ସାଙ୍ଗରେ ମିଶାମିଶି କରିବୁନି?
ସେଇଟା that does not make any sense.
ଯଦି ୱାର୍କିଂ ପ୍ଲେସ୍ରେ ଝିଅମାନେ ସୁରକ୍ଷିତ ନୁହନ୍ତି, ଯଦି ଡ୍ୟୁଟି ଆୱାରରେ ଯଦି ଲେଡ଼ିଜ୍ ମାନେ ଝିଅମାନେ ସୁରକ୍ଷିତ ନୁହନ୍ତି, ତାହେଲେ ଅନ୍ୟ କୌଣସି ସୁରକ୍ଷିତ ରହିବ? ନିଶ୍ଚିତ ରୂପେ ଏହି ଘଟଣା, ଏ ରାଲି ବା ଏ ଆନ୍ଦୋଳନ ସରକାରଙ୍କ ନଜରକୁ ଆଣିବା ଏବଂ ନୂଆ ନିୟମ କିଭଳି ଲାଗୁ ହେବ, ଯେଉଁମାନେ ବି ଏଭଳି କାଣ୍ଡ ଘଟାଉଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଏ ହେଉଛି ଆଜିର ରାଲିର ମୁଖ୍ୟ ଉଦ୍ଦେଶ୍ୟ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।